ଦେ, ମୁଁ ଚୁପ୍ ରହିଯିବି।
ହଁ, ମୁଁ ଚୋରି କରିବି, ଚୋରି କରିବି। ମୁଁ ଏ ମୋ ଝିଅକୁ କେବେ କାନ୍ଦିବାକୁ ଦେବିନି, ମୋ ଝିଅର କିଛି ବି କ୍ଷତି ହବାକୁ ଦେବିନି। ମୁଁ ବଞ୍ଚି ଥାଉ ଥାଉ ମୋ ଝିଅ କାନ୍ଦିବ, ଏକଥା ମୁଁ କେବେ ସହିପାରିବିନି। ନିରୁପମା, ତୁମେ ମୋତେ କ୍ଷମା କରିଦେବ। ନିରୁପମା, ତୁମ ଶପଥ ଭାଙ୍ଗି ମୁଁ ପୁଣି ଥରେ ଚୋର ହେଇଯାଉଛି, କେବଳ ଆମ ଝିଅର ମଙ୍ଗଳ ପାଇଁ।
ଶେଷରେ ତୁ ତୋ ଅସଲ ରୂପଟା ଦେଖେଇଦେଲୁ ନା। କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ବୋଲି ଏକଥା ସମସ୍ତେ ଜାଣିଛନ୍ତି, ହେଲେ ସେ କଥାଟାକୁ ତୁ ଆଜି ପ୍ରମାଣ କରିଦେଲୁ। ବେଇମାନ! ଯୋଉ ଥାଳିରେ ଖାଇଲୁ ସେଇ ଥାଳିକୁ କଣା କରିଦେଲୁ। ବିଶ୍ୱାସଘାତକ! ତୁ ଆମ ଘରୁ ଟଙ୍କା ଚୋରି କଲୁ? ହଁ, ଆମ ଘରୁ ତୋର ସାହସ କେମିତି ହେଲା ବେ? କେମିତି ସାହସ ହେଲା ତୋର? ମାମା ରୁହ, ମାମା।
କଣ ହଉଛି? ତୁ କଣ ପାଗଳି ହେଇଗଲୁଣି? ତୋ ବାପା ବୟସର ଲୋକଟାକୁ ତୁ ଗୋଇଠା ମାରୁଛୁ?
କଣ ହଉଛି ସବୁ? ଏଇଟା ଗୋଟେ ଚୋର, ଡକାୟତ। ୟା ଉପରେ ତମର ବହୁତ ବିଶ୍ୱାସ ଥିଲା ନା ଗ୍ରାଣ୍ଡ ମାମା? କହୁଥିଲ ବାପା, ମଣିଷ ଚିହ୍ନିବାର ତମର କେବେ ଭୁଲ ହୁଏନି। କଣ କରୁଛି ଜାଣିଛ ସେ? ଆମ ଘରୁ 6 ଲକ୍ଷ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା। ଦେଖା ସେ କଣ ଭିତରେ ଲୁଚେଇକି ରଖିଛି, ଦେଖା, ଦେଖାବେ। ଦେଖ, ଏଥର ବିଶ୍ୱାସ ହେଲା ତ? ବିଶ୍ୱାସ ହେଲା ତ ମାମା? ଏଇଥିପାଇଁ ଏଟାକୁ ମୁଁ ବାଡ଼ାଉଥିଲି। ଦେଖ, ଦେଖ, ଏଇଟା କେମିତିକା ଚୋର। ଏଥର ବିଶ୍ୱାସ ହେଲା ତ?
ଜଗନ, ଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି
ଏବେ ତା ପାଟିରୁ କଥା ବାହାରିବନି ଗ୍ରାଣ୍ଡ ମାମା। ମୁଁ ତ ରେଡ୍ ହ୍ୟାଣ୍ଡରେ ଧରିଛି। ଗୋଟେ ସେ IPS ଘରେ ବସି ଚୋରି କରୁଥିଲା। ଆଜି ସେ ମୋତେ ଚିହ୍ନିବ। ଗୋଟେ IPS ଘରେ ଚୋରି କରିବାଟା ଯା କେତେ ଯେ ଭୟଙ୍କର ହୁଏ। ମୁଁ ପୋଲିସ ଷ୍ଟେସନ ଫୋନ୍ କରୁଛି, ତା ଅବସ୍ଥା ମୁଁ ସାଂଘାତିକ କରିଦେବି। ଦେଖ ତୋର ଅବସ୍ଥା ମୁଁ କ'ଣ କରୁଛି, ଦେଖ ବେ।
ସତ କହ ଜଗନ, କଣ ପାଇଁ ତୁ ଏମିତି କାମ କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗିଦେଲୁ? ୟା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ଚୋରି କରିବା ପାଇଁ ବାଧ୍ୟ ହେଲୁ?
ସେ ଆଉ କିଛି କହିପାରିବେନି ଗ୍ରାଣ୍ଡ ମାମା। ହାଜତ ଭିତରେ ପଡ଼ିଦେଲେ, ପୋଲିସ ମାଡ଼ ବାଜିଗଲେ, ଏକାଥରେ ସବୁ ସତ କଥା ଭକ ଭକ କରି ବାନ୍ତି କରି ପକେଇବ। ଟୋଟାଲ ଷ୍ଟାଫ୍ କହିବି ଏଇଟାକୁ ଜଣକ ପରେ ଜଣ ପାଳି କରିକି ପିଟିବେ, ଆଉ ଗୋଡ଼ ହାତ ପୁରା ଜଖମ କରିଦେବେ, ପୁରା ପଙ୍ଗୁ କରିଦେବେ। ଜୀବନରେ ସେ ଚୋରି ନା ଆଉ କେବେ ବି ଧରିବନି।
ନାଇଁ ମୁନି, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣ ଜାଣିବା ନିହାତି ଦରକାର।
ଏଇ ଗ୍ରାଣ୍ଡ ମାମା, କାରଣ କ'ଣ? ଏ ସେମାନେ ଚୋରି କରିବେ, ସେ ଚୋର। ଏଇ ତା ଭିତରେ କ'ଣ ଅଛି ଦେଖିଲୁ, କ'ଣ ଅଛି ଦେଖାବେ। ଓ ମାଇ ଗଡ୍, ମୋ ଛିଣ୍ଡା ଚପଲ ଦେଖ ମାମା, ଦେଖ ଗ୍ରାଣ୍ଡ ମାମା, ମୋ ଚପଲ ସେଦିନ ଛିଡ଼ି ଯାଇଥିଲା, ଏଇଠି ଫୋପାଡ଼ି ଦେଇକି ମୁଁ ଯାଇଥିଲି। ତାକୁ ବି ଚୋରି କରି ସେ ଗଣ୍ଠୁଲିରେ ପୁରେଇଛି। ଦେଖ ଏଇଟା କୋଉ ଷ୍ଟାଣ୍ଡାର୍ଡର ଚୋର, ଦେଖ। ହା।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମୋତେ ଗୋଟେ କଥା ବୁଝେଇଦେଲୁ।
ମାମା,
ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସେ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖିବ? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସେ ତାକୁ ନେଇ କ'ଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା, ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଚୋରି କରିବାଟା ମାମା ସେମାନଙ୍କର ଗୋଟେ ଅଭ୍ୟାସ। ଏଇଟା ଗୋଟେ ତାଙ୍କର ରୋଗ, ଗୋଟେ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ଡିଜିଜ୍।
ମାମା, ମତେ ଇନସଲ୍ଟ କରୁଛ, ମୁଁ ଛୋଟ ଛୁଆ ନୁହଁ, ମୁଁ IPS officer ହେଲିଣି।
ସେଇ IPS ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗି ଦେଲୁ, କିନ୍ତୁ ସେଇ ଚପଲକୁ ସେ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ପାଖରେ ସେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଏତେ ଭର୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତତେ କେତେ ଭଲ ପାଏ।
ମ୍ୟାଡ଼ାମ, ଥାନାକୁ ଫୋନ୍ କରିଥିଲେ?
ହଁ, ମୁଁ ଥାନା ଫୋନ୍ କରିଥିଲି। ଗୋଟେ କାମ କର, ତାକୁ ଶୀଘ୍ର ଆରେଷ୍ଟ କରି ଶୀଘ୍ର ନେଇକି ଯାଅ, ଘୋଷାରି ଘୋଷାରି ନେଇକି ଯାଅ, ମୁଁ ତ ପଛରେ ଯାଇ ପହଞ୍ଚି ଯାଅ।
Yes madam.
ନା, ତମେ ତାଙ୍କୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ ଅର୍ଡର ମାନିବା ବାଧ୍ୟ ମ୍ୟାଡ଼ାମ।
ତମର ସେ ମ୍ୟାଡ଼ାମକୁ ପଚାର କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସିଏ ଆମ ଘରୁ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା, ମୁଁ ତ ନିଜେ ଦେଖି ତାକୁ ରେଡ୍ ହ୍ୟାଣ୍ଡରେ ଧରିଛି, ତା ପ୍ରମାଣ ମୁଁ ନିଜେ। I myself IPS Sohani Patjoshi. ଚାହିଁଛ କ'ଣ ମୁଁ କହିଲା ଘୋଷାରି ଘୋଷାରି ନେଇକି ଯାଅ ବୋଲି?
Just a minute. ସିଏ କୌଣସି ଟଙ୍କା ଏ ଘରୁ ଚୋରି କରି ନାହାନ୍ତି, ତାର ପ୍ରମାଣ ମୁଁ ନିଜେ, I myself Nilima Patjoshi.
ମୁଁ ଏବେ କ'ଣ କରିବି? ମ୍ୟାଡ଼ାମ କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମା କହୁଛନ୍ତି ଆରେଷ୍ଟ କରନି, ମୁଁ କ'ଣ କରିବି?
ମାମା, ମୁଁ ବୁଝିପାରୁନି ତୁ କାହିଁକି ସେ ଲୋକଟାକୁ ସପୋର୍ଟ କରୁଛୁ? ହଁ, ମୁଁ ତ ରେଡ୍ ହ୍ୟାଣ୍ଡ ଧରିଲି, ସେ ଆମ ଘରୁ ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା, ତାପରେ ବି ତୁ କହୁଛ।
ସେ ଟଙ୍କାଟା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କାଟା ତୋର ନୁହଁ, ତାଙ୍କର।
ମାମା,
ହଁ, ସେ ଟଙ୍କା ମୁଁ ତାଙ୍କୁ ଦେଇଥିଲି।
What?
ବୋହୂ, ତୁ ଏମିତି କ'ଣ କହୁଛୁ?
ହଁ ମା, ତମେ ତ ମୋତେ ନିଜେ କହିଥିଲ ଏ ମୁନିର ଲୁଗାପଟା କିଣା ହେବା ପାଇଁ ଜଗନ ଭାଇକି ଧରି ମାର୍କେଟ ଯିବା ପାଇଁ, ସେଇଥିପାଇଁ ଟଙ୍କାଟା ମୁଁ ତାକୁ ରଖିବାକୁ ଦେଇଥିଲି।
ମାମା, ତ ଭୁଲ କହୁଛୁ।
ତୁ ଭୁଲ ଭାବୁଛୁ ମୁନି।
ତୁ ତାକୁ ସପୋର୍ଟ କରୁଛୁ।
ତୁ ବି ତାକୁ ସପୋର୍ଟ କର।
ସେ ତ ନିଜର ନୁହଁ।
ତୁ ବି ତମର ପର ନୁହଁ।
ଏ ଭଗବାନ,
ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି।
ବୋହୂ, ମୁଁ ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କ'ଣ ଅଛି, ଆଉ ତୋ ମିଛ କହିବା ପଛର କାରଣ କ'ଣ?
ସେ କାରଣଟା ମୁଁ ଜାଣିଛି। ସେଦିନ କାହିଁକି ମାମା ଏ ଲୋକଟାକୁ ଘରେ ରଖିବା ପାଇଁ ଜିଦ୍ କଲା, କ'ଣ ପାଇଁ ତାକୁ ସେ ଯତ୍ନ ନେଉଛି, କ'ଣ ପାଇଁ ତ ରୋଷେଇବାସ କରି ଖାଇବାକୁ ଦଉଛି, କାହିଁକି ମୋ ମାମାର ଏ ଲୋକଟା ପାଇଁ ଏତେ ଚିନ୍ତା, କ'ଣ ପାଇଁ ମୋ ମାମା ଏ ଲୋକଟା ପାଇଁ ମୋତେ ମିଛ କଥା କହିଲା, କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।